ଇଏ ଜନ୍ମ କରିଛି, 3-4 ଦିନ ହେବ ଜନ୍ମ କରିଛି। FSB ଏଠୁ ବି ବୁଲ୍ ସିଲେକ୍ଟ କରିକି ନେଉଛନ୍ତି। ଆଚ୍ଛା, ଛଡ଼ାମାନଙ୍କ ପାଇଁ ଗୋଟେ ଆଉ ଡ୍ରାଏ ଗାଈ ବି ତା ସହିତ ରଖୁଛନ୍ତି। ଆଜୋଲା ଚାଷ ହେଉଛି। ଆଚ୍ଛା, ଇଏ କେତେ ଦିନରେ ଥରେ ସାର୍ ଗାଈମାନଙ୍କୁ ଦିଆହେଉଛି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ଖପୁରିଆରେ ଥିବା ଆମ ଓଡ଼ିଶା ସରକାରଙ୍କର କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ଆଉ ରିସର୍ଚ୍ଚ ସେଣ୍ଟରକୁ। ସାର୍ ଅଛନ୍ତି, ସାର୍ଙ୍କ ଠାରୁ ବୁଝିକି ଜାଣିବା। ସାର୍, ଆପଣଙ୍କ ନାଁଟା ଏବଂ ଟିକେ ପରିଚୟଟା ଟିକେ କହିବେ।
ମୋ ନାଁ ହେଲା ଅଜୟ କୁମାର ସ୍ୱାଇଁ।
ସାର୍, ଟିକେ ଜୋରରେ କହିବେ।
ମୁଁ ହେଉଛି ଡାଇରୀ ଅଫିସର ଅଛି। 2021 ମାର୍ଚ୍ଚରୁ ଆସିଲେ। ଆପଣ ଯେଉଁ କହିଲେ ଏଇଟା ରିସର୍ଚ୍ଚ ଇଏ, ଆକ୍ଚୁଆଲି ଏଇଟା ହେଉଛି bovine breeding research and bull mother farm.
ଆଚ୍ଛା, ଠିକ୍ ଅଛି ସାର୍। ଆଉ ଏଠି କେତେ ପ୍ରଜାତିର ଗାଈ ଅଛନ୍ତି ଆଉ କେଉଁ କେଉଁ ଗାଈ ଅଛନ୍ତି, ଚାଲନ୍ତୁ ଟିକେ ଆମକୁ ବୁଲିକି ଦେଖେଇବେ।
ଆମର ଏଠାରେ ଦୁଇ ପ୍ରକାର ମେନ୍ ଚାଲିଛି। ଏଟା ହେଲା CBHF, cross breed Holstein.
ଆଚ୍ଛା ଆଚ୍ଛା ଆଜ୍ଞା।
ଆଉ ଗୋଟେ ହେଲା ବିଞ୍ଝାରପୁରୀ।
ଆଚ୍ଛା।
ଇଣ୍ଡିଜିନିୟସ୍।
ତାହେଲେ CBHF ଆଉ ବିଞ୍ଝାରପୁରୀ, ଏଇ ଦୁଇଟା ବ୍ରିଡ଼ ଏଇଠି ଚାଲିଛନ୍ତି। ଚାଲ ସାର୍, ଚାଲନ୍ତୁ ଫାଷ୍ଟ ଟିକେ ବୁଲି ଆସିବା CBHF କତିରୁ। ତ ସାର୍ଙ୍କ ଠାରୁ ଗୋଟି ଗୋଟି କରି ଗାଈଙ୍କ ବିଷୟରେ ଜାଣିବା। ସାର୍, ଏ ଗାଈମାନଙ୍କର ବିଷୟରେ ଟିକେ କୁହନ୍ତୁ। ଏଇ ଯେଉଁ CBHF ଅଛି, ପ୍ରଥମ ଗାଈଟି କେତେ କ'ଣ କ୍ଷୀର ଦେଉଛି, ଆପଣ ସେମିତି କିଛି?
ଆମର ହେଲା ତିନିଟା ସେଡ୍ ଅଛି କ୍ରସ୍ ବ୍ରିଡ୍ ହଲଷ୍ଟିନ୍ ପାଇଁ। ସେଥିରେ ମିଲ୍କିଂ କାଉ ରହୁଛନ୍ତି।
ହଁ ହଁ
ମିଲ୍କିଂ କାଉ ମାନେ କ୍ଷୀର ଦୁହାଁ ହେଉଛନ୍ତି।
ଆଚ୍ଛା, ଏଇ ସମସ୍ତେ ମିଲ୍କିଂ କାଉ ଅଛନ୍ତି। ଇଏ ଗୋଟେ ପଟରେ ରହିଲେ।
ଡ୍ରାଏ, ହିଫର।
ଆଚ୍ଛା, ଡ୍ରାଏ, ତାପରେ ହିଫର।
ଆମର SFC, SFC। Small suckling female calf, suckling male calf.
ହଁ ହୁଁ
ଇଏ ଆମର ପ୍ରଥମ।
ସାର୍, ଏଇ ଏକ ନମ୍ବର ଗାଈ କତି ଏଇଠି ସାର୍, ଆପଣ ଟିକେ ସାର୍, ଏକ ନମ୍ବର ଗାଈ କତିରୁ ଷ୍ଟାର୍ଟ କରିବା କି ଏଇ ଗାଈଟି?
ପାଇଁ ଆପଣଙ୍କୁ ବେଶୀ କିଛି ପଚାରିବାକୁ ପଡ଼ିବନି, ଆଉ ସବୁ ଲେଖା ହେଇଛି ଉପରେ।
ଆଚ୍ଛା ସାର୍, ସେଇ ଯେଉଁ ନମ୍ବରରେ ସବୁ ଡିଟେଲ୍ସ ଅଛି। ଆଚ୍ଛା।
ପେଡିଗ୍ରି ସିଟ୍, ପେଡିଗ୍ରି ମାନେ ତାର ପେଡିଗ୍ରି ରେକର୍ଡ଼।
ହଁ ହଁ
ରେକର୍ଡ଼ ସବୁ ବାହାରିବ। ବ୍ରିଡ୍ ହେଲା CBHF। ID number ହେଲା K538। ID number ଦିଆହେଏ ଜନ୍ମ ହେଲା ପରେ ତାକୁ ID number ଗୋଟେ ଗୋଟେ ଦିଆହେଏ।
ସମସ୍ତଙ୍କର ଗୋଟେ ଗୋଟେ ଟ୍ୟାଗ୍ ନମ୍ବର ଦିଆହେଇଛି।
ଫିମେଲ୍ ହେଲେ ତାଙ୍କୁ ଆମର କେରେ ଆଇଡେଣ୍ଟିଫାଇ କରାଯାଏ, ମେଲ୍ ହେଲେ ଏମ୍ରେ ଆଇଡେଣ୍ଟିଫାଇ କରାଯାଏ।
ଠିକ୍ ଅଛି।
ତାପରେ ଦେଖନ୍ତୁ, ଇୟର ଟ୍ୟାଗ୍, ତାଙ୍କର କାନରେ ସବୁ ପ୍ରତ୍ୟେକ ଟ୍ୟାଗ୍ ନମ୍ବର ଥାଏ।
ହଁ ହଁ
ତାପରେ ଆମେ ଯେଉଁ ଚାରିଟା ଲାଷ୍ଟ ଫୋର୍ ଲେଟର୍ ଆମେ ଏଠି ମେନସନ୍ କରୁଛୁ, ଦେଖିପାରୁଛନ୍ତି?
ହୁଁ ହୁଁ
ତାପରକୁ ଆସିଲା DOB, date of birth. Date of birth ହେଉଛି
ସବୁ ମେନସନ୍, ସବୁ ସେଇ ସିଟ୍ରେ ସବୁ ମେନସନ୍ କରାଯାଉଛି।
ସବୁ ମେନସନ୍ କରାଯାଉଛି।
ଠିକ୍ ଅଛି ସାର୍।
ତାର ମା ନମ୍ବର, ଆର ମା ବି K450। ଆର ମା ଅଛି ଏଠି।
ଆଚ୍ଛା ସାର୍, ଇଏ ଯେଉଁ AIର ଛୁଆ ଇଏ?
ହଁ, ସବୁ।
ଏଇ ଯେଉଁ ବୁଲ୍ ଯେଉଁ ଆପଣ AI କରୁଛନ୍ତି, ଏଇ FSBର ନା ବାହାର ସିମେନ୍ ଆସୁଛି?
ଏଫଏସ୍ରୁ ଆମର ମାନେ ରିସିଭ୍ କରୁଛୁ।
ରିସିଭ୍ କରୁଛନ୍ତି।
ସେମାନଙ୍କ ପାଖରେ।
ସେମାନଙ୍କର ବାହାର ଯଦି ଆଭେଲେବଲ୍ ଥିବ ବାହାରର।
ଇଏ ରେକର୍ଡ଼ ଦେଇକି ସେମାନେ ଦିଅନ୍ତି,
ନହେଲେ ତାଙ୍କରି ନିଜ ବୁଲ୍, ନିଜ ବୁଲ୍।
ଡାଇରେକ୍ଟ ବାହାରୁ ଦିଆଯାଏ।
ବାସ୍ ବାସ୍। ଆଚ୍ଛା, ତାହେଲେ ଏଇଟା FSB ସହିତ ଟାଇ ଅପ୍ ହେଇକି ଅଛି। ଆଚ୍ଛା, ଠିକ୍ ଅଛି, ବୁଝିଗଲା ସାର୍। ନର୍ମାଲି ଖାଲି ଟିକେ ଟିକେ କହିଦେବି କେଉଁ ଗାଈ କେତେ କେତେ କ୍ଷୀର ଦେଉଛନ୍ତି, ଆଉ ଟିକେ ହାଏଷ୍ଟ ମିଲ୍କିଂ ବାଲା କାହାକୁ ଟିକେ ସ୍ପେଶାଲ ମେନସନ୍ କରିବେ।
ପ୍ରାୟ ସବୁ ଯାକ 10 ଲିଟର ଉପରେ ପ୍ରାୟ।
ଆଚ୍ଛା ଆଚ୍ଛା ହୁଁ
ହେଲା କି?
ହଁ, ହଁ, ହଁ।
ଲେଖା ହେଇଛି 13/4/24। ଇଏ ଅଲରେଡ଼ି 5 ମାସ କଭର ମାନେ ହେଇଗଲାଣି।
ବୁଝିପାରିଲି, ହଁ।
6 ମାସ ଚାଲିଲାଣି।
ହୁଁ, ହୁଁ।
ଧୀରେ ଧୀରେ କମୁଛି କ୍ଷୀର।
ହୁଁ ହୁଁ
ଆଉ ସବୁଠାରୁ ଆମର ଏଠି ହାଏଷ୍ଟ ମିଲ୍କ ହେଉଛି ଆର ମା ଯିଏ।
ଆର ମା ଯିଏ। ଆଚ୍ଛା, ହଁ ସାର୍, ମୁଁ ଲାଷ୍ଟକୁ ସାର୍ ଉଠେଇକି ଲଗେଇଦେବି। ସାର୍, କେଉଁ ଗାଈଟା କହିଲେ? ଏଇ ବ୍ଲାକ୍ କଲର୍। ଆଚ୍ଛା। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ଯେଉଁ ପ୍ରଥମ ନମ୍ବର ଗାଈଟିର ମା ହେଉଛି ଏଇ ଗାଈ। ତା ବାଛୁରୀକି ବ୍ରିଡ଼ିଂ କରିକି ତାର ମିଲ୍କିଂ ବି ମିଲ୍କ ଲେଭେଲ୍ ବି ବଢ଼େଇଛନ୍ତି ଏଠାରେ। ତ ସାର୍, ଏଇ ଯେଉଁ ତା ମା କେତେ କ୍ଷୀର ଦେଇଛି?
ଇଏ ହାଏଷ୍ଟ ତାର 30 ଲିଟର ପର ଡେ।
30 ଲିଟର ପାଖାପାଖି ଦେଇଛି ଦିନକୁ, ମାନେ ପର୍ ଟାଇମ୍ 15 ଲିଟର ପାଖାପାଖି ସେ କ୍ଷୀର ଦେଇଛି। ଆଚ୍ଛା, ସାର୍, ଚାଲନ୍ତୁ ଚାଲନ୍ତୁ।
ସଫା ତ ହେଇନି, ଆପଣ ସଫା ହେଇଯାଇଛି।
ହଁ, ଏବେ ଏସବୁ ଗାଈଙ୍କର ୱାଶ୍ ଚାଲିଛି, ତାପରେ ମିଲ୍କିଂ ହେବ। ମୁଁ ମିଲ୍କିଂ ଭିଡ଼ିଓ ଛୋଟ ଦେଖିବା ପାଇଁ ଚେଷ୍ଟା କରିବି। ତ ଯାହା ହଉ, ବହୁତ ଭଲ ମ୍ୟାନେଜମେଣ୍ଟ ଚାଲିଛି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା। ଆଜ୍ଞା, ଆଚ୍ଛା, ଇଏ ଜନ୍ମ କରିଛି, 3-4 ଦିନ ହେବ ଜନ୍ମ କରିଛି। ଆଚ୍ଛା, ଇଏ ଏବେ କେତେ ପିକ୍ରେ ଚାଲିଛି ଏବେ କ୍ଷୀରରେ? ଆଚ୍ଛା, ଆଜି ଫାଷ୍ଟ 2 ମାସ କରା। ଆଚ୍ଛା, ହଁ ସାର୍, ଚାଲନ୍ତୁ।
ଏପଟେ ସବୁ ଡ୍ରାଏ। ଆଚ୍ଛା, ଇଏ ଜନ୍ମ କରିବ। ଆଚ୍ଛା, ଆ ମାଟା କିଏ? ଏଇ ସେକେଣ୍ଡ ନମ୍ବର ଗାଈଟା। ହଁ, ଇଏ ଫିମେଲ୍, ଇଏ ଫିମେଲ୍। ଆଚ୍ଛା, ମେଲ୍। ଆଚ୍ଛା, ମେଲ୍ କାଫ୍। ଆଚ୍ଛା ସାର୍, ଏଠାରେ କ'ଣ ସମସ୍ତେ CBHF ନା ପିଓର HF ବି ଅଛନ୍ତି? ଆଚ୍ଛା, ଏମିତି ଏଇ ଆଟମୋସ୍ଫିୟରରେ ରହିଲା ଭଳିଆ। ଆଚ୍ଛା, ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ହେଭି ମାସିଭ୍ ଗାଈ, ହେଲ୍ଦି ଗାଈ ଅଛନ୍ତି। ପାଖାପାଖି ସାର୍ କେତେ କୁଇଣ୍ଟାଲ ହେଇଯିବେ ଅନୁମାନ କଲେ? ଆଚ୍ଛା, 5 କୁଇଣ୍ଟାଲ ଉପରେ ହେବ ପାଖାପାଖି। ଆଚ୍ଛା, ତ ଆଙ୍କଠାରୁ ଯେଉଁ ପ୍ରୋଜେନି ଆସିବେ, ବହୁତ ହି ଭଲ ହେଲ୍ଦି କାଫ୍ ଆସିବେ। ତ ଇଏ ଗୋଟେ ଗାଈ, ଇଏ 10-15 ଦିନ ଇଏ ଛୁଆ ଦେବାର ଅଛି ସାର୍ କହିଲେ। ତ ଇଏ ଏପଟ ସବୁ, ଏପଟ ସାଇଡ଼୍ରେ ସାର୍ଙ୍କର ଡ୍ରାଏ ଗାଈ ମାନେ ସବୁ ରହିଲେ, ଯେଉଁମାନେ କି ଆଗକୁ ଛୁଆ ଦେବାର ଅଛି। ଇଏ 20-22 ଲିଟର କ୍ଷୀର ଦିଏ।
ଏଇ ଗାଈଟାକୁ ଆମର ଯାଇଥିଲା ରାଜଭବନ।
ଆଚ୍ଛା।
ଆମର ରାଜ୍ୟପାଳ ପ୍ରତିବର୍ଷ ନିଅନ୍ତି ଗାଈ ବାଛୁରୀ।
ଆଚ୍ଛା, ରାଜ୍ୟପାଳ ନିଅନ୍ତି। ସାର୍, ଟିକେ ଏଇଠି ହେଇକି ବାଇଟ୍ ଦେଲେ ଭଲ ହୁଅନ୍ତା। ସାର୍, ଆଉ ଟିକେ ଆଗକୁ ଆସ, ଆଗକୁ ଏ ଗାଈ ସିଧାରେ ଆସନ୍ତୁ। ହଁ।
ଗଭର୍ଣ୍ଣର ଗାଈ ଯାଏ, ଭଲ ଗାଈ।
ଆଚ୍ଛା, ଗଭର୍ଣ୍ଣର ନିଅନ୍ତି ଗାଈ। ଆଚ୍ଛା।
ତାକୁ କିନ୍ତୁ ଡ୍ରାଏ ହେଲା ପରେ ପଳେଇ ଆସେ ଏଠି।
ଡ୍ରାଏ ହେଲା ପରେ ପଳେଇ ଆସେ।
ପୁଣି ଆଉ ଗୋଟେ ନେବେ।
ଆଚ୍ଛା।
ଗାଈ ୱିଥ୍ ବାଛୁରୀ। ବାଛୁରୀ ନଥିଲେ ନେବେନି।
ଆଚ୍ଛା ସାର୍, ଏଠି ଯେଉଁ ମୁଁ ଗାଈ ଦେଖୁଛି, ଏମାନଙ୍କର ସେଲ୍ ପରଚେସ୍ କିଛି କାମ ଏଠି ହେଉଛି? ସେଲ୍ ମାନେ ଆଚ୍ଛା, ଆପଣଙ୍କର ଯାହା ରହିଲା ଏଇ ଫାର୍ମରେ।
ନାଇଁ, ସେଲ୍ ନାହିଁ। ଆଗରୁ ଅକ୍ସନ୍ ହେଉଥିଲା।
ଆଜ୍ଞା ଆଜ୍ଞା
ଯୋଉଟା ଆମର ଅନଇକୋନୋମିକାଲ ଆନିମଲ୍ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଗତ ବର୍ଷରୁ ବନ୍ଦ କରିଦେଇଛି।
ହୁଁ ହୁଁ
ଆମର ଯାହା ଅନଇକୋନୋମିକ ଆମେ ଗୋଶାଳାରେ ଛାଡ଼ି ଦେଉଛୁ।
ଗୋଶାଳାରେ ଛାଡ଼ି ଦେଉଛନ୍ତି। ସେମିତି କିଛି ଯଦି ଯେଉଁ ଚାଷୀ ଭାଇ ଚାହିଁବେ, ସେମିତି ନେଇବାର ସେମିତି କିଛି ନାହିଁ। ଆଚ୍ଛା।
ଆଗରୁ ଅକ୍ସନ୍ ପ୍ରୋସେସ୍ ଚାଲିଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି।
ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ତ ଇଏ ଗୋଟେ ହିଫରଟେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ସାର୍, ଇଏ ଆର ଏଜ୍? ଆଜ୍ଞା, ଆଚ୍ଛା, ଏନେ ଏଇ ହିଫରର ଏଜ୍ଟା କେତେ ସେ ଲେଖା ହେଇଥିବ ନା କି? ଆଚ୍ଛା, ମୁଁ 20/12/2022ରେ ଆର ଜନ୍ମ।
20/12/22।
ପାଖାପାଖି 2 ବର୍ଷର ହିଫର, 2 ବର୍ଷ ହେଇଯିବ ପାଖାପାଖି, ହେଇନାହିଁ, 12 ମାସରେ ହେଇଯିବ। 24ରେ, 2024ରେ 2 ବର୍ଷ ହେଇଯିବ।
ହିଫର ଆମର କେମିତି ହୁଅନ୍ତି ଜାଣିଛନ୍ତି ନା? ହିଫର ଆମର ଜନ୍ମର ଯଦି CBHF ହେଇଥିବ, ବର୍ଷେ ହେଇଗଲେ ସେଇଟା ହିଫର କନଭର୍ଟ ହେଇଯିବ। ଏସ୍ଏଫ୍ଟା ସ୍ମଲ୍ ସକ୍ଲିଂ।
ସାର୍, ଏଇଠି ହେଇକି କହୁନା। ହଁ।
ସକ୍ଲିଂ ଫିମେଲ୍ କାଫ୍ଟା ଯେତେବେଳେ ଏଜ୍ 1 ଇୟର୍ ହେଇଯିବ, ସେଟା କନଭର୍ଟେଡ୍ ଟୁ ହିଫର।
ଆଚ୍ଛା, ତାପରେ ଆପଣ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ନେଇ ଆସିଲେ, ହିଫର ସାଇଡ଼କୁ ନେଇ ଆସିଲେ। ଛୋଟ ବାଛୁରୀରୁ ସେ ହିଫର ହେଇଗଲା।
In case of male calf.
ହୁଁ ହୁଁ ଆଚ୍ଛା ସାର୍, ମୁଁ ଖାଲି ଗୋଟେ କଥା କହୁଛି, ଆପଣ ଏଇ ଯେଉଁ CBHF ଚାଲିଛି, ହିଫରମାନଙ୍କୁ କେତେ ଏଜ୍ରେ AI କରୁଛନ୍ତି ଆଉ AIର କିଛି ସେମିତି ଟିପ୍ସ ଯଦି ଚାଷୀ ଭାଇମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି?
ନାଇଁ, ହିଫର ସାଧାରଣତଃ 22, 16 ମାସରୁ 20 ମାସ ଭିତରେ ଆମର ହେଇଯାଏ।
ଏମାନେ ସବୁ AI ହେଇଯାଉଛନ୍ତି। ଆଚ୍ଛା, ଆଉ ସେମିତି ହିଟ୍ରେ ଆସିବାର କେମିତି କିଛି ସିମ୍ପଟମ୍ସ କିଛି ଯଦି ଆପଣ ସେୟାର କରିବାକୁ ଚାହିଁବେ?
ଏଇଟା କେତେ ଦେଖନ୍ତୁ?
ସେ 2004, 2022।
ଇଏ 18/4/24ରେ ଦିଆହେଇଛି, AI କରାହେଇଛି। ଇଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି।
ଆଚ୍ଛା, 2022, ଏବେ 18/4ରେ କରାହେଇଛି।
କରାହେଇଛି।
ତାମାନେ ପାଖାପାଖି 2 ବର୍ଷ ହେଇଗଲା ସେ AI ହେଇଯାଇଛି। ଆଚ୍ଛା, ତ ଆପଣ ପ୍ରପର୍ ବଡି ୱେଟ୍ ଆଉ ତା
ତାରିଖ 5 ମାସ ତାର ଚାଲିବ।
5 ମାସ ଚାଲିବ। ଇଏ ପ୍ରପର୍ ୱେଟ୍ ହାଇଟ୍ ମେଣ୍ଟେନ୍ ହେଲା ପରେ ହିଁ ଆପଣ AI କରୁଛନ୍ତି। ଆଚ୍ଛା, AI କିଏ କରନ୍ତି?
ଇଏ ଅଛନ୍ତି ଆମର ହେଲ୍ଥ ସେକ୍ସନ୍।
ଆଚ୍ଛା, ଅଛନ୍ତି। ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ସେକ୍ସନ୍ ଦେଖିବା। ଏଇ ସେକ୍ସନଟା ହେଉଛି ଛୋଟ ବାଛୁରୀ, କିଛି ହିପର ଅଛନ୍ତି। ଆଚ୍ଛା, ତ ଦର୍ଶକ ବନ୍ଧୁ, ମୁଁ ଦେଖାଇ ଦେଉଛି, ଇଏ ଗୋଟେ ଛୋଟ ବାଛୁରୀ ସବୁ। ଏପଟ ସେଡ଼୍ରେ ସାର୍ଙ୍କର ଛୋଟ ବାଛୁରୀ ରଖିଲେ। ଟୋଟାଲ୍ ସାର୍ ତିନିଟା ସେଡ଼୍ କରିଛନ୍ତି, ଗୋଟେ ଛୋଟ ବାଛୁରୀଙ୍କ ପାଇଁ, ଗୋଟେ ହିପର ବା ଛଡ଼ାମାନଙ୍କ ପାଇଁ ଗୋଟେ, ଆଉ ଡ୍ରାଏ ଗାଈ ବି ତା ସହିତ ରଖୁଛନ୍ତି ଏବଂ ସେପଟକୁ ମିଲ୍କିଂ କାଉ ରଖୁଛନ୍ତି, ଯେମିତିକି ତାଙ୍କୁ ପ୍ରପରଲି ମେଣ୍ଟେନ୍ କରିପାରିବେ ଖାଇବା ଦେବାରେ। ଏବଂ ସବୁ ବାଛୁରୀଙ୍କର ସବୁ ସିଟ୍ ଲେଖା ହେଇଛି, ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥ କତରୁ, ତାଙ୍କ ମଦର ମିଲ୍କ ରେକର୍ଡ଼ କତରୁ, ମଦର ତାଙ୍କ ଟ୍ୟାଗ୍ ନମ୍ବର ସବୁ କିଛି ମେଣ୍ଟେନ୍ ହେଉଛି। ଗୋଟେ ୱେଲ୍ ଡେଭଲପ୍ ଫାର୍ମ। ଯାହା ହଉ, ଦେଖିକି ଖୁସି ଲାଗିଲା କି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏତେ ଭଲ ପଦକ୍ଷେପ ଚାଲିଛି। ଆଉ ସାର୍, ଏଇ ବାଛୁରୀଟା ଟିକେ ଠିଆ କରିବେ, ଏଇ ବାଛୁରୀଟା। ଏଇଟା ମେଲ୍ ନା ଫିମେଲ୍ ସାର୍? ଟିକେ ମେଲ୍। ଆଚ୍ଛା ସାର୍, ଏମାନଙ୍କୁ ବୁଲ୍ କରିକି ସେମିତି ଏଫଏସବିକୁ ନେବା ସେମିତି କିଛି?
ମେଲ୍ କାଫ୍ ଯେତେବେଳେ ଏଜ୍ ତାର 6 ମାସ ହେଇଯିବ, that will converted to bull calf.
Bull calf.
Bull calf.
ଆଚ୍ଛା, ନାଇଁ, ମୁଁ କହିଲି ଏଫଏସବି କିଛି ଏଠୁ ବୁଲ୍
କ୍ରାଇଟେରିଆ ଅଛି। ସେଗୁଡ଼ା ସବୁ ମେଣ୍ଟେନ୍ କଲା ପରେ ଆମର ଟେଷ୍ଟିଂ ଅଛି। ସବୁ ଟେଷ୍ଟ ହେଲା ପରେ ଯଦି ସିଲେକ୍ଟ ହେଲେ
FSB ଏଠୁ ବି ବୁଲ୍ ସିଲେକ୍ଟ କରିକି ନେଉଛନ୍ତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ସାର୍। ସାର୍, ଚାଲ।
ଏଇଟା ଆମର ହେଉଛି ଗୋଟେ ଏକ୍ଜିବିସନ୍ ପ୍ଲଟ୍ଟା।
ହଁ।
6-7 ଭେରାଇଟିର ସବୁ ଲଗା ହେଇଛି।
6-7 ଭେରାଇଟିର ଘାସ ଲଗା ହେଇଛି।
ଆମର ମେଜ୍ ହେଇଥିଲା, କଟା ହେଇ ହାର୍ଭେଷ୍ଟିଂ ହେଇଛି, ପୁଣି ଆଉଥରେ ଲାଗିବ।
ଓହୋ।
ସବୁ।
ସାର୍, ଏଠି କେତେ ଏକର ଜାଗାରେ ପାଖାପାଖି ଘାସ ଲାଗିଛି?
ଘାସ ପାଖାପାଖି ଆମର ଟୋଟାଲ୍ ହେଉଛି ବୋଧେ 6 ଏକର ନା କ'ଣ, ଇନକ୍ଲୁଡ଼ିଂ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ତା ଦେହରୁ ଏତେ 1 ଏକର ଗଲେ 4 ଏକର 5 ଏକର ହେଉଥିବ।
ଆଚ୍ଛା, 4-5 ଏକରରେ ଘାସ ଲାଗିଛି।
ସେଟା ମୋ ଠାରୁ ଫର୍ଦର ବାଲା ଭଲ କରି।
ଆଚ୍ଛା, ଏସବୁ ଘାସ ସବୁ ଚପିଂ କରି କାଟିକି ଦିଆଯାଏ?
ହଁ, ହାଇବ୍ରିଡ୍ ନାପିଅର ଆମର ସେପଟେ ମେସିନ୍, ଚପିଂ କଟର ମେସିନ୍ ଅଛି।
ଆଚ୍ଛା ଆଚ୍ଛା
ସେଠି ଚପିଂ କରି ଡେଲି ଦୁଇଥର ଦିଆହୁଏ। ବର୍ତ୍ତମାନ ଆମର ପର୍ ଡେ 17 କୁଇଣ୍ଟାଲ 23 କେଜି ଦିନକୁ ଦରକାର ହେଉଛି ରିକ୍ୱାରମେଣ୍ଟ।
ଆଚ୍ଛା, ଯେତିକି ଗାଈ ଅଛନ୍ତି ତାଙ୍କ ପାଇଁ 17 କୁଇଣ୍ଟାଲ କେତେ କେଜି ଗୋଟେ?
23 କେଜି।
23 କେଜି ଦରକାର ହେଉଛି ଗ୍ରୀନ୍ ଫୋଡର ଯେଉଁଟା ଘାସ। ଆଚ୍ଛା।
ଦାନା ଦରକାର ହେଉଛି 278 କେଜି।
ଦାନା 278 କେଜି ପର୍ ଡେ ଦରକାର ହେଉଛି। ଆଚ୍ଛା।
ଏପଟେ ଗୋଟେ ଆମର ଆଜୋଲା ପିଟ୍ ଅଛି। ଆଜୋଲା ଜାଣିଛ?
ହଁ, ଯେଉଁଟା ଶୈବାଳ କୁହନ୍ତି ଯେଉଁଟା।
ପୁଷ୍ଟି ମିଶ୍ର।
ହଁ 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 ହଁ
ଟିକେ ମିଶେଇଲେ କ୍ଷୀରର କ୍ୱାଲିଟି ବଢ଼େ।
ଆଚ୍ଛା, ମିନେରାଲ ବଦଳରେ ଆପଣ ନା ମିନେରାଲ ପାଉଡ଼ର ଦିଆଯାଉଛି, ମିକ୍ସଚର ଦିଆହେଉଛି?
ଡେଭଲପ୍ ହେବ, ଅଛି କ'ଣ ପଢ଼ା ହେଇଛି, ଏସବୁ ଚାଲିଛି ଆଜୋଲା।
ଆଜୋଲା ଚାଷ ହେଉଛି।
ଏପଟେ ଅଛି।
ଆଚ୍ଛା, ଇଏ କେତେ ଦିନରେ ଥରେ ସାର୍ ଗାଈମାନଙ୍କୁ ଦିଆହେଉଛି?
କିଛି ନାହିଁ, ସବୁଦିନ ଦିଆହେଉଛି।
ଆଚ୍ଛା, କେମିତି କ'ଣ ମାନେ
ଛାଣିକି ଧୋଇକିରି ସେଇ ଘାସ ଦେହରେ ମିଶା।
ଘାସ ଦେହରେ ମିଶେଇକି ଦେଇ ଦେଉଛନ୍ତି, ସିଏ ଆରାମସେ ଖାଇ ଦେଉଛନ୍ତି। ଆଚ୍ଛା, ବଢ଼ିଆ।
ସେପଟେ ବି ଅଛି ଆଜୋଲା ସବୁ।
ସେପଟରେ ବି ଅଛି।
ଦେଖାଯାଉଛି ଗ୍ରୀନ୍ ସେଡ୍ ପଡ଼ିଛି।
ହଁ, ମୁଁ ବୁଝିପାରିଲି। ତ ଇଏ ସବୁ ଘାସ ଲାଗିଛି